Friends, good morning. ହଁ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି, ମୁଁ ପୁରା ଅର୍ଲି ମର୍ଣ୍ଣିଂରୁ ଉଠି ଯାଇଥିଲି ଆଉ ଏଇଠି ମୁଁ ଛୁଆମାନଙ୍କ ପାଇଁ ବନାଉଥିଲି ସ୍ୟାଣ୍ଡୱିଚ୍। ତ ସ୍ୟାଣ୍ଡୱିଚ୍ ପାଇଁ ମୁଁ ଏଇଠି ଆଳୁ ସିଝେଇ ଦେଇଥିଲି। ତ ଆଳୁରେ ମୁଁ କାଟିକିରି ଦେଇଦେଲି ଛୋଟ ଛୋଟ କରି କଞ୍ଚା ଲଙ୍କା, ପିଆଜ, ଯେମିତି ଦେଖିଲେ ଆପଣମାନେ। ଆଉ ତାକୁ ପୁରା ଭଲସେ ଚକଟି ଦେଲି ଆଉ ଟିକେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଆଉ ସେପଟେ ମୁଁ କାକୁଡ଼ି ଆଉ ପିଆଜ ଆଉ ଟମାଟୋକୁ ଯେମିତି ସ୍ୟାଣ୍ଡୱିଚରେ ଦିଆଯାଏ, ଗୋଲ ଗୋଲ କରି କାଟି ଦେଇଥିଲି। ତ ଏଇଠି ମୁଁ ବ୍ରେଡ଼ରେ ଆଉ ଆଳୁଟାକୁ ମୁଁ ଆଉ ମସଲା କଲିନି, ପ୍ଲେନ୍ରେ ଯେମିତି ଦେଖୁଛନ୍ତି ଏମିତି ବି ବହୁତ ଭଲ ଲାଗେ, ଛୁଆମାନଙ୍କୁ ଟେଷ୍ଟ ଲାଗେ। ତ ଆପଣମାନେ ଯଦି ମସଲା କରୁଛନ୍ତି କରିବେ, ନହେଲେ ଏମିତି ପ୍ଲେନ୍ରେ ଚକଟିକି ଦେବେ ତ ବଢ଼ିଆ ଲାଗିବ ଖାଇବା ପାଇଁ, ଛୁଆମାନେ ବି ବହୁତ ଆଗ୍ରହ ହେବେ। ଯଦି ଛୁଆମାନଙ୍କ, ଆପଣଙ୍କ ଛୁଆ ଲଙ୍କା ପସନ୍ଦ କରୁନି ତ ଲଙ୍କା ଦେବେନି, କିନ୍ତୁ ଆମର କଞ୍ଚା ଲଙ୍କା ମାନେ ଲଙ୍କା ରାଗ ଖାଆନ୍ତି, ସେଥିପାଇଁ ମୁଁ କଞ୍ଚା ଲଙ୍କା 2ଟା ଦେଇଛି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ 2ଟା ଯେମିତି ଦେଖୁଛନ୍ତି ଦୁଇ ସାଇଡ଼୍ ପୁଣି ଗୋଟେ ବ୍ରେଡ଼୍ ନେଇକି ତା ଦେହରେ ଆଳୁ ଦେଇକି ପୁଣି କାକୁଡ଼ି ଆଉ ଟମାଟୋ ଆଉ ପିଆଜ ଦେଇକି ପୁଣି ଆଉ ଗୋଟେ, ଯଦି ଆପଣଙ୍କ ପାଖରେ ଚିଜ୍ ଅଛି ତ ଆପଣ ଚିଜ୍ ଦେବେ। ମୋ ପାଖରେ ଚିଜ୍ ନଥିଲା, ତ ମୁଁ ତାପରେ ମୁଁ ଟିକେ ରିଫାଇନ୍ ଅଏଲ୍ ଦେଇକି ସେକି ଦେଇଛି। ଆପଣ ବ୍ରେଡ଼୍ ଟୋଷ୍ଟରେ କରିପାରିବେ, ନହେଲେ ଏମିତି ମେସିନରେ, ନହେଲେ ଏମିତି ବି ତାୱାରେ କଲେ ବି ବହୁତ ଭଲ ହୁଏ ଆଉ ବହୁତ ଭଲ ବି ଲାଗେ ଆଉ ଛୁଆମାନେ
ଖାଇବା ପାଇଁ ବି ବହୁତ ଭଲ ପାଆନ୍ତି। ହଁ, ଆପଣ କିନ୍ତୁ ଯଦି ଏମିତି ଦେଉଛନ୍ତି ନା, ପେପରରେ, ଫଏଲ୍ ପେପରରେ ଗୁଡ଼େଇକି ଦେବେ। ତ ଦେଲେ କ'ଣ ହେବ ନା, ସେ ସଫ୍ଟ ହେବନି, ସେମିତି ରହିବ ଆଉ ଛୁଆ ବ୍ରେକଫାଷ୍ଟ ମାନେ ଟିଫିନ୍ ଖାଇଲା ବେଳକୁ ସେ ଖରାପ ହେଇନଥିବ, ମାନେ ସଫ୍ଟ ହେଇନଥିବ। ହଁ ଫ୍ରେଣ୍ଡ।
ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ତ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ସବୁବେଳେ ଆପଣମାନେ ହସୁଥାନ୍ତୁ। ଜଗନ୍ନାଥଙ୍କ କୃପାରୁ, ସାଇବାବାଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ମୋ ଭଳିଆ ସବୁବେଳେ ହସୁଥାନ୍ତୁ। ଏବେ ତ ଯେମିତି ଦେଖିଲେ, ମର୍ଣ୍ଣିଂରେ ସବୁ କାମ ସରିଗଲା ଆଉ କୃଷ୍ଣା ଶ୍ରୀଙ୍କି ବ୍ରେକଫାଷ୍ଟ ଆଜି ସ୍ୟାଣ୍ଡୱିଚ୍ ବନେଇକି ଦେଇଦେଇଛି। ଶ୍ରୀର କାଲିଠୁ ଡିମାଣ୍ଡ ଥିଲା, ସେ ସ୍ୟାଣ୍ଡୱିଚ୍ ନେବ, ତ ଦୁଇ ଜଣଙ୍କୁ ସ୍ୟାଣ୍ଡୱିଚ୍ ବନେଇକି ଦେଇଦେଇଛି। ମୁଁ ଯେମିତି ପ୍ଲେନ୍ରେ ବନାଏ ସ୍ୟାଣ୍ଡୱିଚ୍, ତ ସେମିତି ବନେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନଙ୍କ ଛୁଆମାନଙ୍କୁ ବି ବ୍ରେକଫାଷ୍ଟରେ ଦେଇପାରିବେ। ଆଉ ତାପରେ ଚାଲନ୍ତୁ, ଏବେ ସବୁ କାମ ସରିଗଲା, ଏବେ ଟାଇମ୍ ହେଇଗଲାଣି 9:45। ତ ଏବେ ମୁଁ ଯିବି ବ୍ରେକଫାଷ୍ଟ କରିବି। ତ ମୁଁ ଆଜି ବ୍ରେକଫାଷ୍ଟରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ କିନ୍ତୁ ସ୍ୟାଣ୍ଡୱିଚ୍ ବ୍ରେକଫାଷ୍ଟ କରିବିନି, ମୁଁ ମୁଢ଼ି ବ୍ରେକଫାଷ୍ଟରେ ଆଜି ଖାଇବି। ତ ଚାଲନ୍ତୁ, ମୁଁ କେମିତି ମୁଢ଼ି ବନେଇ ଖାଏ ଆପଣମାନଙ୍କୁ ଦେଖାଉଛି। ତ ତାପରେ ଲଞ୍ଚ ବନେଇବା। ତ ତା ପୂର୍ବରୁ କହୁଛି, ପ୍ଲିଜ୍ ଲାଇକ୍, ସେୟାର। ତା ପୂର୍ବରୁ କହୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ହଁ, ଆପଣମାନେ ତ ଦେଖୁଥିବେ, ୟୁଟ୍ୟୁବ୍ ଅନହାଇଡ଼୍ କରିଦେଇଛି, ସବସ୍କ୍ରାଇବର ଶୋ କରୁଛି। ତ ଆପଣମାନେ ଦେଖି ଜାଣିପାରୁଥିବେ କେତେ କମ୍ ସବସ୍କ୍ରାଇବର ଅଛନ୍ତି। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମାନେ ସପୋର୍ଟ ନିହାତି ଦରକାର। ପ୍ଲିଜ୍ କରି କହୁଛି, ରିକ୍ୱେଷ୍ଟ କରି କହୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଯଦି ରେସିପି ଯାହା ଭଲ ଲାଗୁଛି ବନେଇକି ଖାଆନ୍ତୁ। ଆଉ ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ତାହେଲେ। ମୋ ଭଳିଆ କେଉଁମାନେ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନାହାନ୍ତି, କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖନ୍ତୁ। ଆଉ ମୁଢ଼ି ବ୍ରେକଫାଷ୍ଟ, ମୁଁ ମୁଢ଼ି ବ୍ରେକଫାଷ୍ଟ ଆମ ଘରେ ଯେଉଁ ବାଲେଶ୍ୱର ଛୁଆ ରୁହନ୍ତି, ବାରିପଦା ଛୁଆ, ସେମାନଙ୍କଠୁ ଶିଖିଛି। ତ ମୁଢ଼ିଟା ମାନେ ଭଲ ଲାଗେ ବେଳେବେଳେ ଚଟପଟା କରି ଖାଇଲେ। ତ ଚାଲନ୍ତୁ, ମୁଁ କେମିତି ବନେଇକି ଖାଉଛି। କେତେ ଜୋରେ ଗରମ ହେଉଛି ଦେଖିଲେ, ଝାଳ। ତ ସେମିତି ବନେଇକି ଖାଆନ୍ତୁ, ବେଳେବେଳେ ଭଲ ଲାଗିବ। ତ ତାହେଲେ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ବନେଇକି ଖାଇବା, ତାପରେ ଲଞ୍ଚ ଷ୍ଟାର୍ଟ କରିବା, ତାପରେ ପୁଣି ଛୁଆମାନଙ୍କୁ ଆଣିବା। ଏମିତି ତ ମାନେ ମଣ୍ଡେରୁ ସଟରଡେ ପୁରା ଫୁଲ୍ ପ୍ୟାକ୍ ରହୁଛି। ତ ତାହେଲେ ଚାଲନ୍ତୁ, ଆପଣମାନଙ୍କର କ'ଣ ସବୁ କାମ ସରିଲାଣି ନା ନାହିଁ? ଆପଣମାନେ ସମସ୍ତେ କିଏ କେମିତି ଅଛନ୍ତି ଫାଷ୍ଟ କମେଣ୍ଟରେ ଲେଖିଲେ। ସମସ୍ତେ ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ। କମେଣ୍ଟରେ ଲେଖନ୍ତୁ କିଏ କେମିତି ଅଛନ୍ତି। ହଉ ଫ୍ରେଣ୍ଡସ୍, ଗପୁ ଗପୁ ଅଧିକା ଗପିଦେଲି। ତାହେଲେ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ବନେଇକି ଖାଇବା। ମୁଢ଼ି ବ୍ରେକଫାଷ୍ଟ, ମୁଢ଼ି ଝା।
ହଁ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି କି ମୁଁ ଆଜି ବନେଇକିରି ଖାଇବି ବ୍ରେକଫାଷ୍ଟରେ ଝାଲ ମୁଢ଼ି କରିକି। ତ ଏଇଠି ମୁଁ ଝାଲ ମୁଢ଼ି ବନେଇବା ପାଇଁ ନେଇଗଲି କାକୁଡ଼ି ଗୋଟେ ଫାଳ, ଦେଖୁଛନ୍ତି ଯେମିତି ଚୋପା ଛଡ଼େଇ ଦେଉଛି। ଆଉ ଯେହେତୁ ଭୋକ ଲାଗିଲାଣି, ସେ ତ 10ଟା 10:30 ହେଇଗଲାଣି, ତ ଭୋକ ପ୍ରବଳ, ତ ସେଥିପାଇଁ ମୁଁ ପୁରା ଜଲ୍ଦି ଜଲ୍ଦିରେ କାଟୁଛି। ଯଦି ଆପଣ ଚାହିଁବେ ଆଉ ଟିକେ ସ୍ଲୋରେ ଆଉ ଛୋଟ ଛୋଟ ଫାଇନ୍ ଚପ୍ କରିପାରିବେ। ମୁଁ ମୋ ହିସାବରେ ମାନେ କେମିତି ଖାଇବାର ଅଛି, ଏତେ ସବୁ ଭୋର 4ଟାରୁ ଉଠିଲା ପରେ 10ଟା ହେଲା ବେଳକୁ ମୋତେ ତ ପ୍ରବଳ ଭୋକ ହେଇଥାଏ, ଆଉ ମୁଁ ଜମା ଭୋକ ସମ୍ଭାଳି ପାରେନି, ସତ ହେଲା ଏଇଟା। ତ ମାନେ ମୁଁ ଏଇଠି କାକୁଡ଼ି ଗୁଡ଼ାକୁ ନେଇଗଲି ଫାଇନ୍ ଚପ୍ କରିକି। ତାପରେ ମୁଁ ନେଇଯିବି ଫାଳେ ଟମାଟୋ ଆଉ ଗୋଟେ ଫାଳ ପିଆଜ ଆଉ ଦୁଇଟା କଞ୍ଚା ଲଙ୍କା। ତ ଆପଣ ଆପଣଙ୍କ ହିସାବରେ ଦେବେ, ଯେମିତି ଆପଣମାନଙ୍କୁ ଭଲ ଲାଗେ। ଯଦି କାକୁଡ଼ି କ୍ୱାଣ୍ଟିଟି ଭଲ ଲାଗେ କି ଟମାଟୋ ଭଲ ଲାଗେ କି ପିଆଜ ଭଲ ଲାଗେ, ମୋତେ ସବୁ ସମାନ ସମାନ ରହିଲେ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ସବୁ ସମାନ ସମାନ କ୍ୱାଣ୍ଟିଟିର ଏଇଠି ନେଇଥିଲି। ଆଉ ନେଇଥିଲି ଦୁଇଟା କଞ୍ଚା ଲଙ୍କା। ଯେହେତୁ ମୁଁ ରାଗ ଖାଏ, ତ ମୋତେ କଞ୍ଚା ଲଙ୍କା ଟିକେ ରାଗ ହେଲେ ହିଁ ଭଲ ଲାଗିବ, ଆଉ ରାଗ ଦେଲେ ହିଁ ଏଥିରେ ଟିକେ ଭଲ ଲାଗେ, ନହେଲେ ସାଧା ଲାଗିବ ଟିକେ। ଯେଉଁମାନେ ରାଗ ନ ଖାଆନ୍ତି ତାକୁ ସ୍କିପ୍ କରିପାରିବେ, ସେମିତି କିଛି ନାହିଁ। ତ ମୁଁ ଏଇଠି ଟମାଟୋ କାଟିଦେଲି ଆଉ କଞ୍ଚା ଲଙ୍କାକୁ ଯେମିତି ଦେଖୁଛନ୍ତି ପୁରା ଚୁନ ଚୁନ କରି କାଟିଦେଲି। ଆଉ ଏବେ ମୁଁ ଗୋଟେ ଫାଳ ପିଆଜକୁ ପୁରା ଚୁନ ଚୁନ ଫାଇନ୍ ଚପ୍ କରି କାଟିଦେବି। ତାପରେ ଆମେ ସେଥିରେ ସିଝା ଆଳୁ ଯେଉଁ ସିଝେଇଥିଲି ଛୁଆମାନଙ୍କ ପାଇଁ ସାଣ୍ଡୱିଚ୍ ବନେଇବା ପାଇଁ, ସେ ଆଳୁ ଥିଲା, ତ ଆଳୁ ମୁଁ ଗୋଟେ ସିଝା ଆଳୁ ଆମେ ଦେଇଦେବା। ତ ଦେଖନ୍ତୁ, ମୁଁ ଏବେ ଦେଇ ଯେମିତି କାକୁଡ଼ି, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା କାଟିଦେଲି। ଆଉ ଏବେ ସିଝା ଆଳୁ ଗୋଟେ ଚୋପା ଛଡ଼େଇକି ତାକୁ ଟିକେ ହାତରେ ଗୁଣ୍ଡ କରିକି ଆମେ ପକାଇଦେବା। ଯେମିତି ଦେଖନ୍ତୁ ମୁଁ ପକାଉଛି। ହଁ ଫ୍ରେଣ୍ଡସ୍, ଏଇଟା ପୁରା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆଉ ବହୁତ ୟମି ଲାଗେ। ଯଦି ଟାଇମ୍ ନାହିଁ, ଜଲ୍ଦି ଜଲ୍ଦିରେ ତ ବହୁତ ଭଲ ବି ଲାଗେ ଆଉ ମାନେ ଚଟପଟା ଆଇଟମ୍ ଗୋଟେ। ତ ଫ୍ରେଣ୍ଡସ୍, ତାପରେ ମୁଁ ପକାଇଦେଲି ଟିକେ ସୋରିଷ ତେଲ। ଯଦି ଆପଣଙ୍କୁ ମିକ୍ସଚର ଭଲ ଲାଗେ, ଆପଣ ମିକ୍ସଚର ପକାଇ ପାରନ୍ତି, କିନ୍ତୁ ମର୍ଣ୍ଣିଂରୁ ମୋତେ ଟିକେ ମିକ୍ସଚର ଖାଇବା ପାଇଁ ଇଚ୍ଛା ହୁଏନି। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ପକାଇଦେଲି ଯେମିତି ଦେଖିଲେ ଚାଟ୍ ମସଲା। ଚାଟ୍ ମସଲାଟା ନିହାତି ଦେବେ। ଚାଟ୍ ମସଲା ଦେଲେ ହିଁ ତା'ର ଆଉ ଫ୍ଲେଭରଟା ବହୁତ, ବାସ୍ନାଟା ବି ବହୁତ ଭଲ ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଯାଏ। ତାପରେ ଫ୍ରେଣ୍ଡସ୍, ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଏବେ ସେଇଗୁଡ଼ାକୁ ସବୁ ଆମେ ମିକ୍ସ କରି ନେଇଯିବା। ଯେମିତି ଦେଖୁଛନ୍ତି, ମୁଁ ଭଲସେ ମିକ୍ସ କରିଦେଲି। ଆଉ ତାପରେ ଆମେ ଦେଇଦେବା ତାପରେ ମୁଢ଼ି। ମୁଢ଼ିଟା ଲାଷ୍ଟକୁ ଦେଲେ କ'ଣ କି ଆମର ମାନେ ନରମ ହେବନି ଆଉ ସେମିତି କୁଡ଼ୁକୁଡ଼ୁ ହେଇକି ରହିବ ଆଉ ଟେଷ୍ଟ ବି ଲାଗିବ। ତାପରେ ମୁଢ଼ିଟା ଯେମିତି ଯେତିକି ଆପଣ ଖାଇବେ ସେଇ ଅନୁସାରେ ଆପଣଙ୍କୁ ଯେତିକି ଦରକାର। ତ ଯେତେ ଜଣ ମେମ୍ବର ଅଛନ୍ତି, ମୁଁ ତ ଏକୁଟିଆ ଖାଉଥିଲି, କିନ୍ତୁ ମୋତେ ବି ସଫିସିଏଣ୍ଟ ହେଇଯାଇଥିଲା। ତ ତାପରେ ମୁଁ ବ୍ରେକଫାଷ୍ଟ ବନେଇଥିଲି। ଏଇଟା ଗୋଟେ ବହୁତ ହି ବଢ଼ିଆ ବ୍ରେକଫାଷ୍ଟ। ଯଦି ଆପଣମାନଙ୍କୁ ମୁଢ଼ି ପସନ୍ଦ, ତାହେଲେ ନିହାତି କରିକି ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ଆଖିକିନା, ଆଉ ସେମିତି ବି ଟେଷ୍ଟ ଲାଗେ, ପାଟିକି ବହୁତ ଟେଷ୍ଟ ଲାଗେ। ହଁ ଫ୍ରେଣ୍ଡସ୍, ତାପରେ ମୁଁ ବ୍ରେକଫାଷ୍ଟ ବନେଇଲା ପରେ ମୁଁ ଆଜି ବନଉଥିଲି ଘାଣ୍ଟ ତରକାରୀ, ଯେମିତିକି ପୋଇ, ଆଳୁ, ବାଇଗଣ, କଖାରୁ ସବୁ ପରିବା ନେଇଯାଇଥିଲି। ଆଉ ମଟର ଦେଇକି, ଯେହେତୁ ଶ୍ରାବଣ ମାସ ଚାଲିଛି ତ ନନଭେଜ୍ ନାହିଁ, ତ ମଟରକୁ ମୁଁ ସିଝେଇ ଦେଇଥିଲି। ତ ମଟର ଦେଇକି ମୁଁ ବନଉଥିଲି ଆଜି ଘାଣ୍ଟ ତରକାରୀ। ଆଉ ତା ସାଙ୍ଗରେ ଛଚିନ୍ଦ୍ରାର ଗୋଟା ଭଜା, ଯେଉଁ ମସଲା ଦିଆ ଗୋଟା ଭଜା। ତ ଛଚିନ୍ଦ୍ରାର ଗୋଟା ଭଜା ତ ବହୁତ ହି ୟମି ଲାଗେ। ମାନେ ଆପଣମାନେ ଯଦି କରୁନାହାନ୍ତି, ଗୋଟେ ଥର କରନ୍ତୁ, ଦେଖିବେ ମାନେ ଏତେ ଟେଷ୍ଟି ଲାଗେ ସତରେ। ମାନେ ମୁଁ କହିଲା ବେଳକୁ ବି ପାଟିରୁ ଲାଳ ପଳେଇ ଆସୁଛି। ଆଉ ଘାଣ୍ଟ ତରକାରୀଟା ବି ବହୁତ ହି ୟମି ହେଇଥିଲା। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଘାଣ୍ଟ ତରକାରୀ ପାଇଁ ପରିବା ତ କାଟି ଦେଇଥିଲି। ଆଉ ଏଇଠି ପିଆଜ ଆଉ ରସୁଣ ଅଦା ନେଇଯାଉଛି ମସଲା ପାଇଁ। ତ ପରିବା କଟାଟା ମୁଁ ଭିଡ଼ିଓ କରିଥିଲି, କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ସେଥିପାଇଁ ମୁଁ ସେଇଟାକୁ କାଟି ଦେଇଛି। ତ କ'ଣ କ'ଣ ପରିବା ଦେଇଥିଲି ମୁଁ କହିଲି ଯେମିତି ଆପଣଙ୍କୁ, ପୋଇ, କଖାରୁ, ବାଇଗଣ, ଆଳୁ ଆଉ ଏତିକି ପରିବା ମୁଁ ନେଇଥିଲି। ତ ଫ୍ରେଣ୍ଡସ୍, ଏଇଠି ମୋର ଅଦା, ରସୁଣ ଆଉ ପିଆଜକୁ ଏବେ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ତାପରେ ଆମେ କ'ଣ କରିବା, ଫାଷ୍ଟ ମସଲାଟାକୁ ଭଲସେ ଟିକେ କଷିଦେବା। ଆଉ ମସଲା କଷିଲା ପରେ ଏଇ ଘାଣ୍ଟ ତରକାରୀଟା ନା ମୁଁ ପ୍ରେସରରେ ବନାଉଥିଲି, କାହିଁକିନା ପ୍ରେସରରେ ବନେଇଦେଲେ ଜଲ୍ଦି ହେଇଯିବ ଆଉ ସବୁ ସିଝି ଯାଇଥିବ ଆଉ ଜଲ୍ଦି। କଡ଼େଇରେ ହେଲେ ଟିକେ ଲେଟ୍ ହେବ, ଟାଇମ୍ ଦରକାର। ତ ମୋ ପାଖରେ ତ ଟାଇମ୍ ନାହିଁ। ଯଦି ଆପଣ ଚାହିଁବେ ବି କଡ଼େଇରେ ବନେଇ ପାରିବେ, ସେମିତି କିଛି ନାହିଁ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ରସୁଣ ବି ସେମିତି ଛଡ଼େଇ ନେଇଯାଉଥିଲି। ହଁ, ତାପରେ ମୁଁ ପୁଣି ଯେଉଁ ଛଚିନ୍ଦ୍ରା ଗୋଟା ଭଜା ପାଇଁ ଆଉ ସୋରିଷ ମସଲା ବନେଇଥିଲି, ଯେମିତି ଆଜ୍ ୟୁଜୁଆଲ୍ ସୋରିଷ, ଜିରା ଆଉ ରସୁଣ ଏତିକି। ତ ଶୁଖିଲା ଲଙ୍କା ପକାଇ ନଥିଲି, ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ତ ଏମିତି ହିଁ ଆଜିର ଲଞ୍ଚ ଥିଲା, ଭାତ ଆଉ ଘାଣ୍ଟ ତରକାରୀ ଆଉ ଛଚିନ୍ଦ୍ରା ମସଲା ଭଜା। ତ ବହୁତ ୟମି ଥିଲା ଆଜି ଖାଇବାଟା। ଯଦି ଆପଣମାନେ ବନଉନାହାନ୍ତି ଘାଣ୍ଟ ତରକାରୀ, ଏମିତି ବନାନ୍ତୁ, ଆଉ ଛୁଆମାନେ ବି ଖାଇବାକୁ ପସନ୍ଦ କରିବେ। ଆଉ ମଟର ବୁଟ ଦେଇକି, ଯଦି ବୁଟ ନ ଦେଲେ ନାହିଁ, ଖାଲି ମଟର ଦେଲେ ବି ବହୁତ ଟେଷ୍ଟ ଲାଗିବ, ବଢ଼ିଆ ଲାଗୁଥିଲା।
ଆଉ ଭାତ ଅପେକ୍ଷା ଆଉ ରୁଟି, ମାନେ ଭାତରେ ତ ଭଲ ଲାଗିବ ଗୋଳେଇ ଖାଇବା ପାଇଁ, ଆଉ ରୁଟି ପୁରୀ ସାଙ୍ଗରେ ବି ବହୁତ ଭଲ ଲାଗିବ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ରସୁଣ ଛଡ଼େଇ ଦେଉଛି। ଆଉ ରସୁଣ ଛଡ଼େଇ ସାରିଲା ପରେ ମୋର ମସଲା ଗ୍ରାଇଣ୍ଡିଙ୍ଗ ହେଇଯିବ। ତାପରେ ଆମେ ପ୍ରେସର ବସେଇକି ତରକାରୀ ବନେଇଦେବା। ହଁ, ତା ପୂର୍ବରୁ କହୁଛି, ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ତ ଯେମିତି ଦେଖିଲେ, ମୁଁ ଫାଷ୍ଟରୁ କହିଲି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଜଣେ ଭିଡ଼ିଓ ବନଉଛି ଆପଣମାନଙ୍କ ପାଇଁ, ତ ଆପଣଙ୍କ ସବସ୍କ୍ରାଇବ୍ କଲେ ହିଁ ଜଣକୁ ମାନେ ମୋଟିଭେସନ୍ ହେବ, ମାନେ ଗୋଟେ ଏନକରେଜ୍ ହେବ ଜଣେ, ତ ମାନେ ଖୁସି ଲାଗିବ। ତ ଆପଣମାନଙ୍କର ସପୋର୍ଟ ନିହାତି ରହିବା ଦରକାର। ଆପଣମାନେ କେହି ବି ସପୋର୍ଟ କରୁନାହାନ୍ତି। ତ ଛାଡ଼ନ୍ତୁ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ବସେଇଦେଲି ପ୍ରେସର। ଆଉ ପ୍ରେସରରେ ଏବେ ମୁଁ ଦେଇଦେବି 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ଯେମିତି ଆପଣମାନେ ଦେଖିଲେ, ପକାଇଦେଲି 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ତ ସୋରିଷ ତେଲ ପକାଇଲା ପରେ ଏବେ ଦେଇଦେବି ସେଥିରେ ଟିକେ ଜିରା। ଜିରାଟା ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା ଗୋଟା 2ରୁ 3ଟା ତେଜପତ୍ର। ତେଜପତ୍ର ଦେଲା ପରେ ଆମେ ଦେଇଦେବା ସେଥିରେ ମସଲାଟା, ଯେଉଁ ମସଲା ଆମେ ଅଦା, ରସୁଣ, ପିଆଜର ମସଲାଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ। ହଁ ଫ୍ରେଣ୍ଡସ୍, ତାପରେ ମସଲାରେ ଆମେ ଦେଇଦେବା ଟମାଟୋ ଆଉ ସ୍ୱାଦ ଅନୁସାରେ ହଳଦୀ, ଲୁଣ, ଯେମିତି ମସଲା ହେବା କଥା। ତ ମସଲାଟାକୁ ଆମେ ପୁରା ଭଲସେ କଷି ନେଇଯିବା। ମସଲାରୁ ଏବେ ମୁଁ ପକାଇଦେଲି ଯେତେବେଳେ ତେଜପତ୍ର, ତାପରେ ଯେମିତି ଦେଖିଲେ ପକାଇଦେଲି ମସଲା। ତ ମସଲାଟା ପକାଇଲା ପରେ ମୁଁ ଏବେ ତାକୁ ଭଲସେ ଦେଇଦେବି କଲର୍ ପାଇଁ, ସରି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ତ ଏବେ ମୁଁ କାଟିକିରି ପକାଇଦେଲି ଟମାଟୋ। ତ ତାପରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ତାପରେ ଆମେ ମସଲାଟାକୁ ଭଲସେ ପୁରା କଷି ନେଇଯିବା, ମସଲାରୁ ଅଏଲ୍ ଛାଡ଼ିବା ପର୍ଯ୍ୟନ୍ତ। ତାପରେ ଫ୍ରେଣ୍ଡସ୍, ମସଲାରୁ ଅଏଲ୍ ଛାଡ଼ିଗଲା ପରେ ଆମେ ଦେଇଦେବା ସେଥିରେ ଟିକେ ଚିକେନ୍ ମସଲା। ଯେମିତି ଦେଖୁଛନ୍ତି, ମୁଁ ମସଲା ଏଇଠି ସବୁ ପକାଇ ଦେଇଛି। ଯେମିତି ଦେଖିଲେ, ହଳଦୀ, ଲଙ୍କା ଗୁଣ୍ଡ, ଟମାଟୋ ଆଉ ଲୁଣ, ତ ତେଜପତ୍ର ସବୁ ପକାଇକିରି ମୁଁ ମସଲାଟାକୁ କଷିଲି। ଏଠି ମସଲାରୁ ଅଏଲ୍ ଛାଡ଼ିବା ଷ୍ଟାର୍ଟ ହେଇଗଲା। ତ ଏବେ ଆମେ ସେଥିରେ ଦେଇଦେବା ଟିକେ ଚିକେନ୍ ମସଲା। ଯେମିତି ଦେଖୁଛନ୍ତି, ମୁଁ ଏବେ ପକାଇଦେଲି ଟିକେ। ଯେହେତୁ ଘାଣ୍ଟ ଆଉ ପୋଇ ପଡ଼ିଛି, ତ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ବି ଲାଗୁଥିଲା ଘାଣ୍ଟଟା। ତ ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଏଇ ଭେଜରେ ହିଁ ଖାଇବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ମସଲା ମୋର ପୁରା ହେଇଗଲା। ଏବେ ମୁଁ ସେଥିରେ ଦେଇଦେଲି, ଯେମିତି କହୁଥିଲି, ଆଳୁ, ବାଇଗଣ, କଖାରୁ, ପୋଇ। ତ ଏତିକି ପରିବା ମୁଁ ଦେଇଥିଲି। ତ ପରିବା ଗୁଡ଼ାକ ମୁଁ ପକାଇଦେଲି। ତ ପରିବା ପକାଇଲା ପରେ ଆମେ 5ରୁ 7 ମିନିଟ୍ ଟିକେ ସଟି କରି ନେଇଯିବା ପରିବାଟାକୁ। ତାପରେ ଆମେ ପାଣି ଦେଇଦେବା। ତ ପାଣି ଆପଣ ପୁରା ଯେତିକି ଦରକାର, କାହିଁକିନା ପ୍ରେସରରେ ତ ପାଣି ମରେନି, ତ ଯେତିକି ଦରକାର ପାଣି ସେତିକି ଦେବେ। ତ ଦେଲା ପରେ ଆମେ ଲିଡ଼୍ କଭର୍ ଦେଇକି 2ଟା ସିଟି ଲଗାଇଦେବା। ହଁ ଫ୍ରେଣ୍ଡସ୍, ମୁଁ ଏବେ ପରିବା ଗୁଡ଼ା ପକାଇ ଦେଉଛି। ପରିବା ଗୁଡ଼ା ଟିକେ ଏଇଠି ମାନେ ଟିକେ ସଟି କରି ନେଇଗଲି। ତ ଟିକେ କଷିଦେଲା ପରେ ପରିବା ଆମେ ଦେଇଦେବା ସେଥିରେ ପାଣି। ତ ପାଣି ଦେଇଦେଲା ପରେ ଆମେ ତାକୁ ଲିଡ଼୍ କଭର୍ ଦେଇଦେବା। ହଁ ଫ୍ରେଣ୍ଡସ୍, ଏମିତି ଥିଲା ହିଁ ଆଜିର ଲଞ୍ଚ। ଲଞ୍ଚଟା ବହୁତ ଭଲ ଲାଗୁଥିଲା। ଯଦି ଆପଣମାନଙ୍କୁ ଘାଣ୍ଟ ତରକାରୀ ଭଲ ଲାଗୁଛି, ଭଲ ରେସିପିଟା ଭଲ ଲାଗିବ, ତାହେଲେ ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ ମାନେ ବହୁତ ଭଲ ଲାଗିବ ଖାଇବା ପାଇଁ। ମାନେ ଭେଜ୍ର ଗୋଟେ ଭଲ ଆଇଟମ୍ ଏଇଟା, ପୋଇ ପକେଇକି, ସରି। ତ ମୁଁ ଏଇଠି ଦେଇଦେଲି ପାଣି। ଯେମିତି ଦେଖୁଛନ୍ତି, ମୁଁ ପୁରା କମ୍ ପାଣି ଦେଇଛି। ତ ପାଣି ଦେଲା ପରେ ଆମେ ଏବେ ଲିଡ଼୍ କଭର୍ ଦେଇଦେବା ଆଉ ଲିଡ଼୍ କଭର୍ ଦେଇକି 2ଟା ସିଟି ଲଗାଇଦେବା। ତ ଫ୍ରେଣ୍ଡସ୍, ତାପରେ ମଝିରେ ମୁଁ ଖୋଲିକିରି ପକାଇଦେବି ଗୋଟେ। ଏଇଠି ଫ୍ରେଣ୍ଡସ୍, ମୁଁ ନେଇଥିଲି ଜିରା, ସୋରିଷ ଆଉ ରସୁଣ, ତ ଛଚିନ୍ଦ୍ରା ଗୋଟା ଭଜା ପାଇଁ। ଦେଖନ୍ତୁ, ମୁଁ ଏଇଠି ଖୋଲିକି ମଝିରେ ପକାଇଦେଲି ମଟର, କାହିଁକିନା ମଟରଟା ମୁଁ ଆଗରୁ ଟିକେ ସିଝେଇ ଦେଇଥିଲି, ଯେମିତି ଆପଣମାନଙ୍କୁ କହିଲି। ତ ପୁଣି ତାପରେ ଆମେ ବସେଇଦେବା, ସିଟି ଲଗାଇଦେବା ପୁଣି ଆଉ ଗୋଟେ ସିଟି। ତ ତାପରେ ଆମର ଘାଣ୍ଟ ତରକାରୀ ବନିକି ରେଡ଼ି। ଏପଟେ ଫ୍ରେଣ୍ଡସ୍, ମୁଁ ଯେଉଁ ସୋରିଷ, ଜିରା, ରସୁଣ ବାଟି ଦେଇଥିଲି, ସରି, ହଁ, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏଇଠି କଡ଼େଇ ବସେଇଦେଲି। କଡ଼େଇରେ ଦେଇଦେଲି 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ଏବେ ଦେଇଦେଲି କିଛି ସୋରିଷ ଫୁଟଣ। ଫୁଟଣ ଦେଲା ପରେ ଦେଇଦେଲି ସେଇ ସୋରିଷ ମସଲା। ତ ମସଲା ଦେଲା ପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ମସଲା, ସ୍ୱାଦ ଅନୁସାରେ ଲୁଣ, ଆଉ ଆମେ ଦେଇଦେବା ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ। ଆପଣ ରାଗଟା ଆପଣଙ୍କ ହିସାବରେ ଦେବେ। ଆଉ ତାପରେ ଦେଇଦେଲି ହଳଦୀ ପାଉଡ଼ର ହାଫ୍ ସ୍ପୁନ୍। ତ ହଳଦୀ ପାଉଡ଼ର ଦେଲା ପରେ ମସଲାଟାକୁ ମୁଁ ପୁରା ଭଲସେ କଷି ନେଇଯାଉଛି, ମାନେ ମସଲାରୁ ଅଏଲ୍ ଛାଡ଼ିବା ପର୍ଯ୍ୟନ୍ତ ଆମେ ପୁରା ଭଲସେ କଷିବା, ଯେଉଁ ପର୍ଯ୍ୟନ୍ତ ମସଲାରୁ ଅଏଲ୍ ଛାଡ଼ିନି। ତ ଦେଖନ୍ତୁ, ମସଲାଟା ମୋର ପୁରା ଡିପ୍ ଫ୍ରାଏ ହେଇଗଲା। ଆପଣ ଭାବିବେ ପିତା ଲାଗିବ, ନା, ଜମା ବି ନୁହେଁ। ମସଲାଟା ପୁରା ୟମି ୟମି ହେଇଥିଲା। ମାନେ ତୃଷ୍ଣାଶ୍ରୀ ତ ଆଜି ପୁରା ହାତ ଚାଟି ଖାଇଛନ୍ତି।
ଛୁଆମାନଙ୍କୁ ବି ବହୁତ ପସନ୍ଦ ଲାଗେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମସଲା ମୋର ହେଇଗଲା ପରେ ଏମିତି ମୁଁ ଛଚିନ୍ଦ୍ରା ଗୁଡ଼ାକୁ କାଟିକି ତାର ପେଟ ମାନେ ଯେଉଁ ଚିରିକି ତା ମଝିରେ ଏମିତି ମସଲା ଗୁଡ଼ାକ ଦେଇଦେଲି। ତ ସବୁ ଗୁଡ଼ାକରେ ସେମିତି ଦେଇଦେଲା ପରେ ତ ସବୁ ଗୁଡ଼ାକ ମୁଁ ଏମିତି ମସଲା ଦେଇକି ରଖିଦେଲି। ତାପରେ ଆମେ କଡ଼େଇ ବସେଇକି ତ ଛଚିନ୍ଦ୍ରାଟାକୁ ଆମେ ଭାଜିଦେବା। ତ ମାନେ ପୁରା ଯେମିତି ପୁରା ଡିପ୍ ଫ୍ରାଏ କରିବା କଥା। ଆଉ ହଁ, ଆଉ ଗୋଟେ କଥା କହୁଛି କି କେତେ ଜଣ ସିଝେଇକି କରନ୍ତି। ଆପଣମାନେ ଜମା ବି ସିଝେଇକି କରିବେନି, ସେ ପାଣିଚିଆ ଲାଗେ ଟିକେ। କିନ୍ତୁ ଏମିତି କଞ୍ଚାରେ କରିବେ, ମାନେ ମୁଁ ଯେମିତି ଦେଖାଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ଟିକେ ଟାଇମ୍ ଲାଗିବ, କିନ୍ତୁ ପୁରା ସିଝିଯିବ ଆଉ ବହୁତ ହି ଟେଷ୍ଟ ଲାଗିବ। ଆଉ ଜଣେ ଜଣେ ବି ଅଛନ୍ତି ଆଳୁ ଷ୍ଟଫିଂ ଦେଇ କରନ୍ତି, କିନ୍ତୁ ମୋତେ ତ ଏମିତିରେ ହିଁ ଭଲ ଲାଗେ। ମାନେ ଆଳୁ ଷ୍ଟଫିଂ ଅପେକ୍ଷା ଏମିତି ଡାଇରେକ୍ଟ ମସଲାଟା ଦେଇକି କଲେ ବହୁତ ଟେଷ୍ଟ ଲାଗେ। ତ ଏଇଠି ଫ୍ରେଣ୍ଡସ୍, ମୁଁ ଦେଇଦେଲି ସବୁ ମସଲା ଗୁଡ଼ାକ। ଏବେ ଆମେ କଡ଼େଇ ବସେଇଦେବା। କଡ଼େଇରେ ଦେଇଦେବା ସବୁ। ଟିକେ ଟାଇମ୍ ଲାଗିବ, କିନ୍ତୁ ଯାହା ବି ହେଲେ 10-15 ମିନିଟ୍ ଲାଗିବ। ତ ଯେହେତୁ ଆମେ ସିମ୍ରେ ବସେଇବା, ତ ସିମ୍ରେ ନ ବସେଇଲେ ନା ଜୋରରେ ହାଇ ଫ୍ଲେମ୍ କରିଦେବେ, ତା'ର ଉପର ପଟୁ ପୋଡ଼ିଯିବ, କିନ୍ତୁ ଭିତରଟା ମାନେ ସିଝି ନଥିବ। ତ ସିମ୍ରେ ହେଲେ ସେ ଧୀରେ ଧୀରେ ସବୁଗୁଡ଼ା ସିଝିଯିବ ଆଉ ପୁରା ସିଝିଯିବ, ଏତେ ସଫ୍ଟ ହେବ ଆଉ ଏତେ ଟେଷ୍ଟି ହେବ। ଆପଣମାନେ ଯେଉଁମାନେ ଖାଇଥିବେ ତ ନିଶ୍ଚିନ୍ତ ଜାଣିଥିବେ ଛଚିନ୍ଦ୍ରା ଗୋଟା ଭଜାଟା କେମିତି ଲାଗେ। ତ ଏଇଠି ଫ୍ରେଣ୍ଡସ୍, ମୁଁ ବସେଇଦେଲି କଡ଼େଇ। କଡ଼େଇରେ ଏବେ ଦେଇଦେବି ପୁଣି 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ତ ତାପରେ ଆମେ ତେଲଟା ଗରମ ହେଇଗଲା ପରେ ଆମେ ଛଚିନ୍ଦ୍ରାଟା ଦେଇଦେବା। ଆଉ ସେପଟେ ତ ଆମ ଘାଣ୍ଟ ତରକାରୀ ସିଟି ଲଗେଇ ଦେଇଛି, ଘାଣ୍ଟ ତରକାରୀ ଗ୍ୟାସ୍ ବନ୍ଦ କରିଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଲି ଛଚିନ୍ଦ୍ରା। ଛଚିନ୍ଦ୍ରା ଦେଇକି 3ରୁ 4 ପିସ୍, ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ ସେଇ ହିସାବରେ ଆପଣ ଦେବେ। ଦେଇକି ଏବେ ମୁଁ ତାକୁ ଲିଡ଼୍ କଭର୍ ଦେଇଦେଲି। ତ ଲିଡ଼୍ କଭର୍ ଦେଇକି ଆମେ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେବା। ଏପଟେ ଫ୍ରେଣ୍ଡସ୍, ମୁଁ ଘାଣ୍ଟ ତରକାରୀ ଓହ୍ଲେଇ ଦେଇଥିଲି। ଆଉ ଯେମିତି ଦେଖୁଛନ୍ତି, ଘାଣ୍ଟ ତରକାରୀଟା ମୁଁ ଏବେ ତାକୁ ଟିକେ ଆଉ ଟିକେ ଗ୍ୟାସ୍ରେ ବସେଇକି ଏବେ ଦେଇଦେଲି ଗରମ ମସଲା। ତ ଆମର ଘାଣ୍ଟ ତରକାରୀ ବନିକି ପୁରା ରେଡ଼ି ହେଇଗଲା, ୟମି ୟମି ବାଲା ଘାଣ୍ଟ ତରକାରୀ। ତ ଛୁଆମାନଙ୍କୁ ତ ବହୁତ ଭଲ ଲାଗେ, ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ୟମି ଲାଗୁଥିଲା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ସିମ୍ରେ ପୁରା ଏପଟ ସେପଟ କରି ଟିକେ ଆପଣଙ୍କୁ ଲେଉଟେଇବାକୁ ପଡ଼ିବ। ତ ତାପରେ ମୋର ଲଞ୍ଚ ଥାଳି ବନିକି ରେଡ଼ି, ଭାତ, ଘାଣ୍ଟ ତରକାରୀ, ଛଚିନ୍ଦ୍ରା ମସଲା ଭଜା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।